ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome back to my channel Montu Nanda Official. ଆଜି ମାମୁଁ ବାଇଟ୍ ଦେଇଥିଲେ ସେଦିନ ଯେ ତାଙ୍କର ଗୋଟେ ଟୁକେଲ ଖୋଜାକେ ନେଇକିରି, ସେଟା ସେ ବିଷୟରେ ମାମୁଁ ଟିକେ କିଛି କହିବେ। କହ ମାମୁଁ କିଛି। ସେ ଯେନ୍ ବାଇଟ୍ ଯେନ୍ ଦେଇଥିଲ ସେଦିନ, ଯେନ୍ ସେ ଟୁକେଲ ଦେଖା ବିଷୟକେ ନେଇକି, ସେଟା କାଁ କାଁ ହେଲା, କାଣା ନେଇ? କାଁ ବୋଲ?
ନାଇଁ।
ଯେନ୍ ସେଦିନ ଯେନ୍ ତୁମେ ଯେନ୍ ବିହା ହେବା ଲାଗି ଚାହୁଁଥିଲ, ସେ ଜିନିଷଟା କହ, କାଣା ହେଲା ଯେ?
ନାଇଁ ଆର୍ କହିନି।
ହେଁ?
ନାଇଁ ବୋଝ।
କିଏ ନାଇଁ ବୋଲେ?
ଘରେ ନାଇଁ ବୋଝ।
ଓହୋ, ଘରେ ନାଇଁ ବୋଲେ ନି? ତୁମର ଇଚ୍ଛା ଅଛି କି ନାଇଁ ସେ ବିହା ହେବାର ଲାଗି?
ଇଚ୍ଛା ଥିଲା, ନାଇଁ ହେ, କାଁ କରିବୁ।
ଦେଖ, ଶୁଣ ଗୋଟେ କଥା ଯେ ତୁମର ଯେହେତୁ ଇଚ୍ଛା ଅଛି, ଅଲଗା ଲୋକ କାଣା କରିପାରବା କା?
ମୋର୍ ଝିଅ ନାଇଁ ବୋଝ।
ହୁଁ?
ଆର୍ କାଇଁ ଆର୍ ବୁଢ଼ା ହେଲୁନ।
ଦେଖ, ଶୁଣ ଗୋଟେ କଥା, ଇଚ୍ଛା ହଉଛି ମଣିଷର ସବୁ କିଛି।
ନାଇଁ।
ଇଚ୍ଛା, ମଣିଷ ଯେନ୍ଟା ଚାହେବା ସେଟା ବି କରିପାରବା। ତାର ମାନେ ମୁଇଁ ସେତୋର ବିଷୟରେ କହୁଛେ। ସେଦିନ ତ କହିଥିଲ ମାମା ଯେ ଆମର ଲୋକ, ମୋର ଫ୍ରେଣ୍ଡ ମାନଙ୍କୁ ସମସ୍ତଙ୍କୁ ଯେ ମୁଇଁ ବିହା ହେବାର ଅଛେ ଯେମିତିକି ହେଲେ, ଆର୍ ଟୁକେଲ ବି ଦେଖିଛେ ବୋଲି। ଆଜି ସେ ବିଷୟକୁ ନେଇ କାଣା କହୁଛ ତୁମେ ଯେ କହ ଟିକେ।
ନାଇଁ ବୋଝ ମୋର୍ ଝିଅ ହେନ୍ତା ଆର୍ କାଇଁଟା କହିବି।
କାଁ ବୋଇଲେ ବହୁରେ?
ନାଇଁ ବୋଝ।
ତୁମେ ତାକୁ କହିଥିଲ ସେ ବିହା ହେବା ବିଷୟକେ ନେଇକି କାଣା କାଣା?
ଜାଣି ଘରେ ଗଲା।
ହୁଁ?
ଜାଣି ଆର୍ କାଣା ବୁଢ଼ା କାଲ ବୋଝ ସେ ମୋର୍ ଜଇଁ ଗଲା।
ହେନ୍ତା ବୋଇଲେ ନି?
ହୁଁ, ଆର୍ କାଇଁଟା।
ବୋଇଲେ ଆମ ପବ୍ଲିକ ଫ୍ରେଣ୍ଡ ମାନଙ୍କୁ କହିଥିଲ ଯେ ମୁଇଁ ବିହା ହେମି, ଟୁକେଲ ଦେଖିଛେ ବୋଇଲେ ଇମାନେ ମାନେ ସମସ୍ତଙ୍କ ଦେଖିଥିଲେ ତୁମର ସେ ଜିନିଷକେ, ତାର ମାନେ ଦେଖିକିରି କହିଥିଲେ ଯେ ବିହା ହେବେ, ମାନେ ତାଙ୍କର ଲାଗି ଗୋଟେ ଟୁକେଲ ଦେଖ ସୋସିଆଲ ମିଡ଼ିଆରେ କି ଯେକୌଣସି ପ୍ଲାଟଫର୍ମରେ ହଉ। ବୁଝିପାରିଲ କଥା? ତୁମେ ଇ କଥାକେ ନେଇକିରି କାଁ ବୋଲି କହୁଛ? ରାଜି କାଣା ହଉଛ ଯେ ତୁମେ କାଣା ତୁମେ ବିହା ହେବ?
କାଣା ଆଜି ମୋ ଦେହଟା ଗୋଟେ ଖରାପ ଅଛି।
ହେନ୍ତା ହେଇଛି?
ହୁଁ, ମତେ ନାଇଁ ଆଣିଥିଲି।
ହେଲାନି ସାର୍ ତୁମେ ଯେ ତୁମେ ଯେ ଟୁକେଲକେ ଦେଖିଥିଲ, ସେ ତୁମର ଉପରେ ରାଜି ଥିଲା କି ନାଇଁ?
ମୁଇଁ ୟାର ରାଜି କରୁଛି, ଦେଖି ନାଇଁ ଯାଇ।
ସେ ଟୁକେଲ ତୁମକୁ କାଣା କହୁଥିଲା ଯେ ମୁଇଁ ବିହା ହେମି କି ନାଇଁ କି କାଣା ବୋଲି କାଣା କହୁଥିଲା?
ନାଇଁ, ମତେ ନାଇଁ କହି।
କିଛି ନାଇଁ କହି?
ମୁଇଁ ତ I ଟୁଣ୍ଡେଇ ନାଇଁ ଗଲା।
ଖାଲି ତୁମେ ତୁମର ମନେ ମନେ ଦେଖିଥିଲ ସେ ଝିଅକୁ?
ହୁଁ।
ତୁମର ପସନ୍ଦ ହେଇଥିଲା?
ସତରେ କାହା ଘରେ ତ ନାଇଁ ବୋଝ।
ଘରର କଥା ଛାଡୁନ ଭାଇ, ଦେଖ ଶୁଣ, ନିଜର ଉପରେ ସେଟା ଡିପେଣ୍ଡ କଲା। ତୁମେ ତ ପୋଷିକିରି ଖୁଆବ, ସବୁ କିଛି ତୁମର ସବୁ ରହିଲା ନା, ସେଟା ମୁଁ କହୁଛି ବୋଇଲେ।
ଏ ଆର୍ କାଣା, ନାତିନି ଦେଖିଲି।
ସେଦିନେ ତ ମାମା କହିଥିଲ ନା ମୋର ସାଙ୍ଗମାନେ ସମସ୍ତଙ୍କୁ ଯେ ମୁଇଁ ବିହା ହେମି ବୋଲିକିରି।
ନାଇଁ ହେବାର କେନ ଦେଖ, ବସ୍ ଦେଖିଲି, ନାଇଁ ହେଲା। ବୁଢ଼ା ହେଲନ ଆର୍ କେନ ବୋଲୁଛନ୍ କେହି ନାଇଁ।
ମୋର ଏତ୍କି ବ୍ୟାଙ୍କ ବାଲାନ୍ସ ଅଛେ, ଇଟା ଅଛେ, ସେଟା ଅଛେ, ମୁଇଁ କି ତାହା କିଛି କମି ନାଇଁ କନେ ଭୋଜି ଦେମି ବୋଲେ ଏ ଜିନିଷ ମାନେ କହିଥିଲ କି ସେଦିନ?
ହଁ, କହିଥିଲି।
ବୋଇଲେ ସେଟାକେ ନେଇକି ରିଜନ ମୁଇଁ କହୁଛି ଯେ ସେଟା କାଁ କାଁ ହେଲା ସେ ଜିନିଷଟା ବୋଲି।
ତାର କଥା ନାହିଁ, କିଛି ନାହିଁ, ମନେ ମନେ ହେନ୍ତା ନାଇଁ ହେବା, କାଁ କରିବି?
ହୁଁ ହୁଁ
ଭାଗ୍ୟରେ ନାହିଁ, ମୋ ଦେହଟା ଖରାପ ଅଛି।
ହେନ୍ତା? ଯଦି ଭବିଷ୍ୟତରେ ତୁମେ ବିହା ହେବା ଲାଗି ଚାହିଁବ ବୋଲେ ବିହା ହେବ କି ନାଇଁ ହେବ?
ଆର୍ କାଇଁ ହେବି?
ଲାଇଫ ତ ତୁମେ ବହୁତ ଦିନ, ବହୁତ ସାରା ଦିନ ବଞ୍ଚିବ। ସେ ଜିନିଷକେ ନେଇକି କହୁଛି ମୁଇଁ, ଯଦି ତୁମେ ବିହା ହେବାକେ ଚାହିଁବ ବୋଇଲେ ବିହା ହେବ କି ନାଇଁ?
ଆର୍ କେନ୍ ହଉଛି, ଆଗରୁ ତ ଆମ ସାଢ଼େ ଗଲା ନାଇଁ।
ଘର ସଂସାର କରମି, ଇନେ ରକ୍ସାରେ ରହମି, ଏସବୁ କହିଥିଲ ନା, ଏଇଟା ମୁଁ ପଚାରୁଛି ସେ ଜିନିଷ ଏଥିର ଲାଗି।
ଆର୍ ନାଇଁ ବୋଝେ ନା ମୋର୍ ଝିଅ ଯାଇ ତୋର ଗୋଲ ଗଲା ନା ରାନୁ ଯେ ମାଝି।
ତୁମ ହଁ, ଶୁଣ ଗୋଟେ କଥା, ତୁମ
ମାଝି ପଲେଇବେ ବୋଝ।
ଯେ ତୁମର ଇଚ୍ଛା ଅଛି କି ମାମୁଁ?
ଇଚ୍ଛା ଥିଲେ କାଁ କରୁ ମୁଇଁ କେନା।
ନାଇଁ, ସତ କଥା କହ, ଇଚ୍ଛା ଉପରେ ସବୁ ଜିନିଷଟା ରହିଲା ନା, ସେଥିରେ ତୁମର ବିହା ହେବାର ଲାଗି ଇଚ୍ଛା ଇଚ୍ଛୁକ କି ନୁହେଁ, ସେ ଜିନିଷଟା କହ।
ଆର୍ କେନ୍ ଆନୁ, ଆଣିଥିଲି ନାତିନି ଆମର ସେନେ ଗଲା ଗୋତିଲି ଯେ ନାଇଁ ହେଲା। କେତେ ଜାଗାରେ
ଦେଖେଇଥିଲ ନାଇଁ?
ନାଇଁ ହେଲା।
ସେମାନେ ନାଇଁ ବୋଇଲେ କି ତୁମେ ନାଇଁ ବୋଇଲ?
ନାଇଁ ବୋଝ।
ଓ, ଝିଅ ପିଲାମାନେ ନାଇଁ ବୋଲୁଛନ୍ କଥା। ତୁମେ ତ ଏତେ ସୁନ୍ଦର, ଏତେ ହ୍ୟାଣ୍ଡସମ୍, ତ ବହୁତ ବଢିଆ, ଆର୍ ତୁମକେ ନାଇଁ ବୋଲବାଟା ବି ଗୋଟେ ବହୁତ ମତେ ବହୁତ ତକଲିଫ ଲାଗଲା। ମୋର ସାଙ୍ଗମାନଙ୍କୁ ତିଆରି ସେ ଜିନିଷ ଉପରକେ ତୁମେ ଏତେ ହ୍ୟାଣ୍ଡସମ୍ ଥାଇକିରି କାହିଁକି ନାଇଁ ବୋଲୁଛନ୍, ସେ ଜିନିଷଟା କହ ଟିକେ।
ଆମେ ହେଲେ କହିପାରି।
ତୁମେ ନିଜେ ନିଜେ ଭାବଛ କି ତୁମେ ଏତେ ସୁନ୍ଦର ହେଇକେ ଅଙ୍କା ବୋଲି କେ ଭାବି ପାରିଛ?
ଆର୍ କେନ୍ ଆଣୁଛେ ବରବର ପେଷ୍ଟ।
କହୁଥିଲ ସେଦିନେ ଇନେ ରଖମି, ଇନେ ବିହା ହେମି, ଭୋଜି କାର୍ଯ୍ୟ ସବୁ ଦେମି।
ନାଇଁ ବୋଇଲେ ମୋର୍ ଝିଅ
ବ୍ୟାଙ୍କ ବାଲାନ୍ସ ବି ତୁମର କେତେ ଅଛି ପରେ ମାମା?
ଏ ପେନସନ୍ ଯେନ୍ ପାଇସି 1200 ଗୋଟେ ଲେଖେ
ବୋଇଲେ ହେଥିରେ ତୁମେ ଚଲି ପାରବ, ଚଳନୀୟ ସାମଗ୍ରୀ ନେଇକିରି ଆମର ଚାଉଳ, ଶାଗ, ତେଲ, ନୁନ୍ କରିକିରି କି କେନ୍ତା କାଣା ସେ ଜିନିଷ୍ କେ କେବେ ଭାବିଛ କାଁ?
ଚାଉଳ କେତେ ପାଉଛେ? 35।
ହଁ, ହେଟା ନେଇକିରି ତେଲ, ସାବୁନ, ତେଲ, ନୁନ୍ ସବୁ କିଛି ଜିନିଷ ସେ ଉପର କଥା।
କେନ୍ ଆଣିପାରୁନି, କିଏ ସାହାଯ୍ୟ ନାଇଁ ତ ମୋର୍ ହାତରେ ମୁଁ କେନ୍ କରିପାରିବି?
ସାହାଯ୍ୟ ସହଯୋଗ ବି ଆମର ଗାଁ ଲୋକ କର୍ମୁ ବୋଲି ବହୁତ ଲୋକ କହିଛନ୍, ଜାଣିଛ ତ ହେଲା।
ଆର୍ କେନ୍ ଆଣି ମୁଣ୍ଡର ବାଲ ପାତଲା ଦାଢ଼ି ଆଗା ଦେବେ ମତେ ନାଇଁ ବୋଲୁଛେ।
ପଟ ବି କର୍ମା ବୋଲୁଥିଲ। ତାରପରେ ଜନ୍ତୁ ଆମର ଯେନ୍ତା ବ୍ରଏଲର କୁକୁଡ଼ା ସେ ମାଂସ ଦେମା ଭୋଜିରେ ବୋଲି କହିଥିଲ, ଗାଡ଼ି ବି ଗୋଟେ କର୍ମା ବୋଲି କହିଥିଲ, ସେତିକି ନେଇକିରି କାଣା କହୁଛ?
ଆର୍ କେନ୍।
କାଁ ବୋଲ?
ନାଇଁ।
ନାଇଁ ହେନେ।
ମୋର୍ ମନ ଫାଟଲା।
କାଇଁ ଫାଟଲା ମା?
ଏ ଘରେ ରାଗ ହଉଛେ, ନି ଗଲା ରହିଲେ ମଦ ମୁଦା ଖାଉଛେ ତୋନେ ମାଝି ରହିବେ ନା।
ଦେଖ, ମାମୁଁ ଘରେ ମଦ ଖାଉଛନ୍ ବୋଲି ମାଝି ନାଇଁ ରହି ସେ ସବୁ ଜିନିଷ କହିଛନ୍ତି। ଏଇଟା ଆକ୍ଚୁଆଲି ଖରାପ ଜିନିଷ ମଦଟା ନାଇଁ, ମଦଟା ହାନିକାରକ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛେ, ହାତ ଯୋଡ଼ିକି ବିନୀତ କରୁଛେ ଯେ ମଦ ହିଁ କ୍ଷତିକାରକ, ସେଟାକେ ପିଇବା ଲାଗି ନାଇଁ ଚାହୁଁ। ଝଗଡ଼ା ବି ହେସି କିଛି ପରସେଣ୍ଟ ସେ ଫ୍ୟାମିଲି ବିଷୟକେ ନେଇକରି ତାଙ୍କର ଘରେ ମାମୁଁ ଘରେ କହୁଛନ୍। ଲେକିନ୍ ମାମୁଁ ଘର ଇଚ୍ଛା ଅଛେ ବିହା ହେବା। ସେ ବିଚାରାକେ ଟୁକେଲ ମାନେ ପସନ୍ଦ କିଛିଟା କରୁଛନ୍, କିଛିଟା ନାଇଁ। ମାମୁଁ ଏତେ ହ୍ୟାଣ୍ଡସମ୍ ଥାଇକିରି ବି ଦେଖ ଟୁକେଲ କାହିଁକି ତୁମକୁ ପସନ୍ଦ କରେ? କଣ କହ?
କହିବି କାଣା ଦାଦା କହିବି?
ତୁମର ଦାନ୍ତ ବି ତ ବହୁତ ସୁନ୍ଦର ମାମା।
ଭାଙ୍ଗି ଯାଇଛି।
ଓହୋ।
କେନା ମନ କରିବ ଭଞ୍ଜା ଆଙ୍କୁ ଆର୍ ମନ କରୁଛେ ଦାଢ଼ି ପାଚଲା।
ଦେଖ। ଆଉ ସେଦିନ ତ କହୁଥିଲ ଫିକି ହେଇକିରି ଯେ ମୁଇଁ ବିହା ହେମି, ପୁରା ଟୁକେଲ ଦେଖମା ଭଞ୍ଜା, ଆର୍ ମୁଇଁ ସବୁ କିଛି ଗାଡ଼ି ମଟର ସବୁ ତାମାନେ କରିକି ଯିମା ବରାତି ବଜା କଜା ବୋଲିକି କହିଥିଲ।
ଏନେ ନାଇଁ ବୋଲୁଛନ୍।
ସେ ବିଷୟକେ ନେଇକି କାଁ କହୁଛ?
ଏନେ ଭଞ୍ଜା ନାଇଁ ବୋଲୁଛନ୍।
କିଏ ନାଇଁ ବରା?
ମୋ ଝିଅ ନାଇଁ ବୋଲୁଛନ୍।
ଓହୋ, ହେନ୍ତା। ତୁମର ଇଚ୍ଛା ଅଛି ନା ମାମୁନି ବିହା ହେବା? ସତ କଥା କହ, ମଜା ନାଇଁ।
ନାଇଁ ବୋଲୁଛନ୍ କାହିଁ।
ଦେଖ, ମାମୁଁର ଇଚ୍ଛା ଅଛି। ମାମୁଁ କାଁ କରିବ, ତାଙ୍କର ଝି ଆର୍ ତାଙ୍କର ପୁଅ ନାହିଁ ବୋଲିକି କହୁଛନ୍ ବୋଲେ ସେଥିଲାଗି ଦବି ପଡୁଛନ୍। ଲେକିନ୍ ମାମୁଁର ବିହା ହେବାର ବହୁତ ଇଣ୍ଟରେଷ୍ଟ, ଇଚ୍ଛୁକ ନି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବାଧ୍ୟ କରିବେ ଭାଇମାନେ।
ତେନି କାଣା?
ବାଏ ବାଏ ଟିକେ କରିଦିଅ, ଜୁହାର ଟିକେ କରିଦିଅ ସମସ୍ତଙ୍କୁ। ବାଏ ବାଏ ଟିକେ କରିଦିଅ, ହାଇ କରିଦିଅ, ବାଏ।
ହାଏ।
ଇନ୍ଦା ଇନ୍ଦା, ହାତ ଟିକେ। ଠିକ୍ ଅଛି, ଓକେ।